ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛି ଏବେ ବିଭୁ। ପୁଅକୁ ନୂଆ ଜୀବନ ଦେବା ପାଇଁ ବାପା କରୁଛନ୍ତି ଆକୁଳ ନିବେଦନ। ବିଭୁ ସୁସ୍ଥ ହେବା ପାଇଁ ଦରକାର ପଡ଼ୁଛି 20 ଲକ୍ଷ ଟଙ୍କା। ଏତେ ଟଙ୍କା ବିଭୁଙ୍କ ବାପା ପାଖରେ ଯୋଗାଡ଼ କରିବା କଷ୍ଟକର ବ୍ୟାପାର। କୋରାପୁଟ ଜିଲ୍ଲା କୋରାପୁଟ 10 ନମ୍ବର ୱାର୍ଡ଼ରେ 4 ବର୍ଷ 11 ମାସର ପୁଅ ହେଉଛି ବିଭୁ। ବାପା ସଂଗ୍ରାମ ମୁଚୁକି ଶ୍ରମିକ ହୋଇଥିବା ବେଳେ ମା ଅଟନ୍ତି ଗୃହିଣୀ। ବିଭୁ ଯେତେବେଳେ ଦେଢ଼ ବର୍ଷର ହୋଇଥିଲା, ସେତେବେଳେ ବାପା ମା ଜାଣିପାରିଥିଲେ ପୁଅକୁ ରକ୍ତ କର୍କଟ ରୋଗ ହୋଇଛି। ପରେ ଭୁବନେଶ୍ୱର ଏମ୍ସ ମେଡିକାଲକୁ ନେଇ ଆସିଥିଲେ। ହସ୍ପିଟାଲରେ 2 ବର୍ଷର ଚିକିତ୍ସା ପରେ ଭଲ ହୋଇଯାଇଥିଲା ବିଭୁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏମିତି ଯେ ପୁଣି କେତେ ଦିନର ବ୍ୟବଧାନ ପରେ ଏବେ ଆହୁରି ଗ୍ରାସ କରିଲା କ୍ୟାନ୍ସର। ବିଭୁ ଏବେ ଭୁବନେଶ୍ୱର ସ୍ଥିତ ଏମ୍ସରେ। ହେଲେ ଡାକ୍ତର କହୁଛନ୍ତି ଯେ ଏମ୍ସରେ ଆଉ ବିଭୁର ଚିକିତ୍ସା ହୋଇପାରିବ ନାହିଁ। ବିଭୁର ବୋନ୍ ମାରାଓ ଟ୍ରାନ୍ସପ୍ଲାଣ୍ଟ ହେବ, ଯାହାକି ଭୁବନେଶ୍ୱର ଏମ୍ସରେ ସମ୍ଭବ ହେବ ନାହିଁ। ଆଉ ବିଭୁକୁ ସୁଦୂର ମୁମ୍ବାଇରେ ଏହି ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। କିନ୍ତୁ ମୁମ୍ବାଇରେ ଖର୍ଚ୍ଚ ହେବ 20 ଲକ୍ଷ ଟଙ୍କା। ମୋ ପୁଅକୁ ଭଲ କରିଦିଅନ୍ତୁ, ଟିକେ ସାହାଯ୍ୟ କରନ୍ତୁ, ଆଉ ବଳ ପାଉନି। ଡାକ୍ତର କହୁଛନ୍ତି ମୋ ପୁଅର ବୋନ୍ ମାରାଓ ଟ୍ରାନ୍ସଫର ହେବ। 2021ରୁ କ୍ୟାନ୍ସର ରୋଗରେ ପୀଡ଼ିତ ମୋ ପୁଅ ବିଭୁ।
ନମସ୍କାର ସାର୍, ଆମ ଦେଶବାସୀମାନଙ୍କୁ। ମୋ ପୁଅ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ। ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲା। ଆଜକୁ 3 ବର୍ଷ ହେଲାଣି ଟ୍ରିଟମେଣ୍ଟ ହେଉଛି। 3 ବର୍ଷ ହେଲାଣି ହଇରାଣ ରହୁଛୁ ଆମେ। ଏବେ ଦେଶବାସୀକୁ ମୁଁ ସାହାଯ୍ୟ ମାଗୁଛି। ମୋ ପିଲା ବୋନ୍ ମ୍ୟାରୋ ଟ୍ରାନ୍ସଫର୍ କରିବା ପାଇଁ କହୁଛନ୍ତି, ଏଠି ଏମ୍ସରେ ହେବ ନାହିଁ, ବମ୍ବେ ନେଇକି ଯାଅ ବୋଲୁଛନ୍ତି। ବମ୍ବେ ଯିବାକୁ ଆମ ପଇସା କିଛି ନାହିଁ ମୋ ହାତରେ। କିଛି ମୋତେ ଆମେ ଚଳିବାକୁ ଖାଇବାକୁ ମଧ୍ୟ ପଇସା ନାହିଁ। ଯାହା ଥିଲା ଆମ 3 ବର୍ଷ ହେଲାଣି ମୁଁ ପଇସା ଖର୍ଚ୍ଚ କରିସାରିଲିଣି, ମୋ ପାଖରେ ଆଉ କିଛି ନାହିଁ। ମୋ ଦେଶବାସୀ ମୋତେ ସାହାଯ୍ୟ କରନ୍ତୁ। କିଛିଟା ମୋତେ ସାହାଯ୍ୟ କଲେ ମୁଁ ଯିବି ବମ୍ବେ, ଯାଇକି ମୋ ପିଲାକୁ ମୁଁ ଭଲ କରି ଆଣିଥାନ୍ତି।
ଘରେ 80 ବର୍ଷର ବୁଢ଼ା ବାପା। ପୁଅକୁ ନେଇ ଆମେ ସ୍ୱାମୀ ସ୍ତ୍ରୀ 2 ବର୍ଷ ହେଲା ଭୁବନେଶ୍ୱର ଏମ୍ସରେ ରହି ଆସୁଛୁ। ହେଲେ ଡାକ୍ତର ଏବେ କହୁଛନ୍ତି ମୋ ପୁଅର ଚିକିତ୍ସା ଆଉ ଏଠି ହୋଇପାରିବ ନାହିଁ, ପୁଅକୁ ବମ୍ବେ ନେଇଯାଅ। ଏଠି ବୋନ୍ ମାରାଓର କିଛି ଚିକିତ୍ସା ବ୍ୟବସ୍ଥା ନାହିଁ। ଏଥିପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଜି ଯାଏଁ କାହାକୁ ସାହାଯ୍ୟ ମାଗିନି, ଆଉ ବଳ ବି ପାଉନି। ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ପୁଅକୁ ମୁଁ ଟିକେ ବମ୍ବେ ନେଇଯିବି ବଡ଼ ଡାକ୍ତରଖାନାକୁ। ମୋ ଫୋନ୍ପେ ଓ ଗୁଗୁଲ୍ ପେ ନମ୍ବର 9439727046 ବୋଲି ଏଭଳି ଆକୁଳ ନିବେଦନ କରିଛନ୍ତି ବିଭୁର ବାପା। ବ୍ୟୁରୋ ରିପୋର୍ଟ, ଆଜିର ଖବର।